ଯାଜପୁର ଜିଲ୍ଲାର ଧାନମଣ୍ଡଳ ସ୍ଥିତ ଉଦୀୟମାନ କଳା ପରିଷଦଠାରେ ଅବଦୁଲ କଲାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବରିଷ୍ଠ ସାମାଜିକ କର୍ମୀ ବିଜୟ ପାଲ ଯାଦବ, ତ୍ରୈଲୋକ୍ୟନାଥ ନାୟକ, ବୈକୁଣ୍ଠନାଥ ସ୍ୱାଇଁ, ଯଦୁମଣି ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ସିଂ, ପ୍ରମୋଦ କୁମାର ଦାସ, ମୃତ୍ୟୁଞ୍ଜୟ ସାହୁ, ନୃତ୍ୟ ଗୁରୁ ପତିତ ପାବନ ସାହୁ ପ୍ରମୁଖ ଯୋଗଦେଇ ଡକ୍ଟର କଲାମଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ କଲାମଙ୍କ ଜୀବନର ଆଦର୍ଶ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ କୁଇଜ୍ ପ୍ରତିଯୋଗିତା କରାଯାଇ କୃତୀ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି, ମିଷ୍ଟାନ୍ନ ଏବଂ ନୂତନ ପୋଷାକ, ବିଭିନ୍ନ ଔଷଧୀୟ ଚାରାଗଛ ପ୍ରଦାନ ବଣ୍ଟନ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ବିଦ୍ୟାଳୟର ଅଧ୍ୟକ୍ଷା ପାର୍ବତୀ ସାହୁ, ସମ୍ପାଦିକା ବିଷ୍ଣୁପ୍ରିୟା ମହାନ୍ତି, ପରିଚାଳନା କମିଟି ସଦସ୍ୟା ଶେଷାଦ୍ରି ସାମନ୍ତରାୟ, ରଶ୍ମିରେଖା ସ୍ୱାଇଁ, ସନ୍ତୋଷୀ ଧଳ, କାବେରୀ ମଲ୍ଲିକ ପରିଚାଳନା କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।